କେନ୍ଦୁଝରରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ମାଇ ହାତୀ ମୃତ, ବନ ବିଭାଗର ତଦନ୍ତ ଜାରି। ବର୍ତ୍ତମାନ ରାଜ୍ୟରେ ହାତୀ ମୃତ୍ୟୁ ବନ ବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ନିୟମିତ ଅନ୍ତରାଳରେ କେନ୍ଦୁଝର ଜିଲ୍ଲାରେ ହାତୀ ମୃତ୍ୟୁ ବନ ବିଭାଗର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପୁଣି ଗତ ରାତି କେନ୍ଦୁଝର ସଦର ରେଞ୍ଜ ଅନ୍ତର୍ଗତ କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇଟି ମାଇ ହାତୀ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ହାତୀ ଦୁଇଟିର ବୟସ ପ୍ରାୟ 25 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ବିଦ୍ୟୁତ୍ ତାର ଲାଗି ଦୁଇ ମାଇ ହାତୀ ମୃତ୍ୟୁ। ଜଙ୍ଗଲ ବିଭାଗ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଏକ 9 ଟିକିଆ ହାତୀପଲ ଉକ୍ତ ଅଞ୍ଚଳରେ ବୁଲୁଥିଲେ। ଏକ ଘରୋଇ ଲାଇନ୍ ତାର ମଧ୍ୟରେ ଲମ୍ବିଥିବା ଲଟାକୁ ଖାଇବାକୁ ଯାଇ ଦୁଇ ମାଇ ହାତୀ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଅନ୍ୟ ହାତୀ ଭୟରେ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିବା ଜଣାପଡ଼ିଛି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଘଟଣା ପାଇଁ ବିଦ୍ୟୁତ୍ ବିଭାଗକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଖବର ପାଇ ବିଦ୍ୟୁତ୍ ବିଭାଗ କର୍ମଚାରୀ ପହଞ୍ଚି କେଉଁ କାରଣରୁ ଜଙ୍ଗଲ ମଧ୍ୟରେ କନେକ୍ସନ ଦିଆଯାଇଛି ତଦନ୍ତ କରିବେ ବୋଲି କହିଛନ୍ତି।
ଦୁଇଟା ହାତୀ ମରିଛନ୍ତି। ଏମାନେ ଦୁଇଟା ମିଡ଼ିଲ୍ ଏଜ୍ ଏଲିଫେଣ୍ଟ। ଏଇଟା ଇଲେକ୍ଟ୍ରୋକ୍ୟୁସନରେ ମରିଛନ୍ତି, ଯେଉଁଟା ଆମର LT line ଯାଇଛି। ଆମେ ଦେଖୁଥିଲୁ ଯେଉଁଟା ଏଇଟା ଜୁଡ଼ିଆ KVK farm ଅଛି, ତା ଭିତରେ 11 KV ଯାଇଛି, ଯେଉଁଟା କେବଲିଂ ହେଇସାରିଛି। କିନ୍ତୁ LT ଲାଇନ୍ଟା ଯେଉଁଟା ଆସିଛି ନେକ୍ସଟ ପୋଲ୍ ପାଖକୁ, ସେଇଟା ଆରାଉଣ୍ଡ 55 ମିଟର ଅଛି। ଆଉ ହାତୀ ଦୁଇଟା ଯେଉଁଟା ଆମର ଗୁଳୁଚି ଲତା ଅନ୍ୟାନ୍ୟ ସବୁ ଯେଉଁ ମାଡ଼ିଥିଲା, ତ ଖାଇବା ପାଇଁ ଯେତେବେଳେ ଟାଣିଛନ୍ତି, ସେଇଟା ଟିକେ ମାନେ 2.4 ମିଟର ହାଇଟ୍ରେ ଥିଲା। ତେଣୁ ସେଇଟା ତାର ଫ୍ୟୁଜ୍ଟା ଯିବା କଥା, କିନ୍ତୁ ଫ୍ୟୁଜ୍ଟା ଯାଇପାରିଲାନି ବୋଧେ। ସେମାନଙ୍କର 100 ଆମ୍ପିୟର ବୋଧେ ତାର ଦେଇଛନ୍ତି, କ'ଣ ଦେଇଛନ୍ତି, ତ ସେ ତାରଟା ଯୋଗୁଁ ଫ୍ୟୁଜ୍ ଆଉ ଯାଇପାରିଲାନି। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଏମାନଙ୍କୁ ଟ୍ରାକିଂ କରାଯାଇଥିଲା। ଲାଷ୍ଟ ଆମର ସକାଳ 5ଟା 2 ମିନିଟ୍ରେ ପୁରା ଡାଇରେକ୍ଟ ସାଇଟିଂ ବି ହେଇଥିଲା, ଯେଉଁଟାକି ଆମର IWLMSରେ ଆମର ପ୍ରତିଦିନ ଅପଲୋଡ଼ ହୁଏ, ଯେଉଁଟାକି PCCF wild life ଅଫିସଠୁ ଆରମ୍ଭ କରି ସମସ୍ତେ ଜାଣିପାରନ୍ତି ଯେ କେଉଁଠି ଲୋକେସନଟା, ହାତୀର ଏକ୍ଜାକ୍ଟ ଲୋକେସନ୍। ତେଣୁ ଡାଇରେକ୍ଟ ସାଇଟିଂ ହେଇଥିଲା। ଆଉ ସେ ଗ୍ରୁପ୍ରେ ନଅଟା ହାତୀ ଥିଲେ, ପାଞ୍ଚଟା ଫିମେଲ୍, ଦୁଇଟା ମେଲ୍ ଆଉ ଦୁଇଟା କାଫ୍ ଥିଲେ। ଆଉ ଅନଫର୍ଚୁନେଟଲି ଏଇଟା ଯେଉଁ କେବଲିଂ LT ଲାଇନ୍ଟା ବି ଏମାନଙ୍କର ଯଦି କେବଲିଂ ହେଇଥାନ୍ତା ଏ ପୋର୍ସନଟା, ତାହେଲେ ଆମର ହେଇଥାନ୍ତା। ସେମାନେ ଯେହେତୁ ମୁଁ ଏଇଠୁ ଆମର ଯେଉଁ ଆମର ଶୁଆକାଠି ସେପଟ ଆଡ଼ୁ ସବୁ ଦେଖୁଛି, ଫରେଷ୍ଟରୁ ଟୋଟାଲି ସବୁ କେବଲିଂ ହେଇ ଆସିଲାଣି, କିନ୍ତୁ ଲାଷ୍ଟକୁ LT ଲାଇନ୍ଟା ଏଇଟା ରହିଯାଇଥିଲା। ଅନଫର୍ଚୁନେଟଲି ଏଟାରେ ଇଲେକ୍ଟ୍ରୋକ୍ୟୁସନ୍ ହେଲା, ଯେଉଁଟାକି ଟିକେ ହାଇଟ୍ ଲୋ ଥିଲା, ତେଣୁ ଏ ଇନସିଡେଣ୍ଟଟା ହେଲା। ଆଉ
କାହାର ଭୁଲ sir?
Narayan Das, superintendent engineer, Keonjhar.
Sir, ଆଜି ଦୁଇଟା ହାତୀ ମରିଛି, କ'ଣ କହିବେ ଆପଣ?
ହାତୀ ଦୁଇଟା ଯେଉଁ ମରିଯାଇଛନ୍ତି, ଅନଫର୍ଚୁନେଟଲି ଇନସିଡେଣ୍ଟଟା ଘଟିଯାଇଛି। ତଥାପି ହାତୀକୁ ଆମେ ତ ପ୍ରୋଟେକ୍ସନ୍ ଦେବା ପାଇଁ ଯାହା ହଉ ଆମର ତ ଫରେଷ୍ଟ ଡିପାର୍ଟମେଣ୍ଟ ଆମର କୋର୍ଡ଼ିନେସନ୍ ମିଟିଂ ପ୍ରତି ମାସ ବି ହେଉଛି। ଯେଉଁଠି ବି ରହୁଛି ଆମର ଫ୍ରିକ୍ୱେଣ୍ଟ ମୁଭମେଣ୍ଟ ହେଉଛି, ସେସବୁ ଏରିଆରେ ମଧ୍ୟ ବି ଆମର ୱାର୍ ଫୁଟିଂ ବେସିସ୍ରେ କାମ ଚାଲିଛି। ଅନଫର୍ଚୁନେଟଲି ଏଠି ଆମର 11 କେଭିରେ ଆମେ କେବୁଲ୍ କରିସାରିଛେ। LT ସାଇଡ଼୍ରେ ମଧ୍ୟ ବି ବହୁତ ହେଇଯାଇଛି, ଆଉ କିଛି ବାକି ଅଛି ଯେଉଁଟାକି ହେଇପାରି ନଥିଲା, ଯାହାଫଳରେ କି ଆକ୍ସିଡେଣ୍ଟଟା ହେଲା। ଷ୍ଟିଲ୍ ଆମର ଇନକ୍ୱାରି ତ ହେବ, ଆମ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ, ଇଲେକ୍ଟ୍ରିକାଲ ଇନକ୍ୱାରି କରୁଛନ୍ତି। ଯାହାର ବି ନେଗ୍ଲିଜେନ୍ସି ଥିବ ଡେଫିନେଟଲି।
ସାର୍, ବନ ବିଭାଗ ଆପଣଙ୍କୁ ଏ ବିଷୟରେ ଖବର